ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ରସକଲ୍ଲୋଳ କାବ୍ୟର ଅଷ୍ଟମ ଛନ୍ଦର 16 ପଦ ପର୍ଯ୍ୟନ୍ତ ଆମେ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏବେ ଅବଶିଷ୍ଟ ପଦମାନଙ୍କର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
କାମ ଦିଗ ବିଜେ ରଥ ପ୍ରାୟ ରାଜେ, ବନ୍ଧୁ ତୋହର କଳେବର।
କଳିତ ନିତମ୍ବ ଚକ୍ର ଅବଲମ୍ବ କରିଛି ଉତ୍ତମ ଅମ୍ବର।
କମଳା କିତପ କରିଛି ଅନଙ୍ଗ, କରି ମନୋରଥ ସମ୍ପୂର୍ଣ୍ଣ ଏ ରଥ ଆରୋହୀ ମନ୍ଥେ ସର୍ବଅଙ୍ଗ। କମଳା କିତପ କରିଛି ଅନଙ୍ଗ, କରୁଥାଇ ମନ ଏ ରଥେ ଗମନ, କରିବାକୁ ନୀତି ଶରଧା।
କୃପଣକୁ ଲୋଭୀ ଆଶା କଲା ପ୍ରାୟେ, କେବଳ ପାଉଥାଇ ବାଧା।
କମଳା କହିଲେ କୋମଳ ବଚନ, କେବଳ ସ୍ୱାଧୀନ ଭର୍ତ୍ତୃକା ପରାଏ, ତୁହିତ ନୋହୁ ପରସନ। କମଳା କହିଲେ କୋମଳ ବଚନ।
ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ ଗୋପଦାଣ୍ଡରେ ଗୋପାଙ୍ଗନାମାନଙ୍କ ସହିତ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ରସମୟ ଭାଷା ପରିବେଷଣ। ରସିକ ନାଗର ରସମୟ ଭାଷାରେ ଗୋପୀମାନଙ୍କର ମନକୁ ପ୍ରସନ୍ନ କରୁଛନ୍ତି। କୃଷ୍ଣ ଭକ୍ତିର ଏକ ସୁନ୍ଦର ପସରା ଅଜାଡ଼ି ଦେଇଛନ୍ତି କବି ଦୀନକୃଷ୍ଣ ଦାସ। କାମ ଦିଗ ବିଜେ ରଥ ପ୍ରାୟ ରାଜେ, ବନ୍ଧୁ ତୋହର କଳେବର। ଏକ ଗୋପାଙ୍ଗନାକୁ ଦେଖି କହୁଛନ୍ତି, ହେ ବନ୍ଧୁ, ତୋର ଶରୀର ଇଏ ଶରୀର ନୁହେଁ, ଇଏ ହେଉଛି କନ୍ଦର୍ପର ଦିଗ୍ବିଜୟ ରଥ ଏବଂ ନିତମ୍ବ ହେଉଛି ତାର ଚକ୍ର। ଉତ୍ତମ ଅମ୍ବର ଅଛି, ଅମ୍ବର ହେଉଛି ଧ୍ୱଜା, ପତାକା। ରଥରେ ଅନେକ ଅମ୍ବର ଲୁଗା ଲାଗିଥାଏ। ତେବେ ଉତ୍ତମ ଅମ୍ବର ଉତ୍ତମ ଲୁଗା ଦ୍ୱାରା ଆବୃତ ହେଇଛି। କରୁଥାଇ ମନ ଏ ରଥେ ଗମନ କରିବାକୁ ନୀତି ଶ୍ରଦ୍ଧା, ମୋର ନୀତି ମନରେ ଶ୍ରଦ୍ଧା ଥାଏ। କୃଷ୍ଣଚନ୍ଦ୍ର କହୁଛନ୍ତି ଗୋପାଙ୍ଗନାକୁ ପ୍ରେମ ଭାଷା ପ୍ରକାଶ କରି ଯେ ଏ ରଥରେ ବସିବା ପାଇଁ ମୋର ଶ୍ରଦ୍ଧା ଅଛି, କିନ୍ତୁ କୃପଣକୁ ଯେତେବେଳେ ଲୋଭି ଯାଇ ପଇସା ମାଗେ, ଅର୍ଥ ମାଗେ, କୃପଣ ସହଜରେ ଦିଏନି। ଆଉ ଲୋଭି କୃପଣକୁ ବି ଛାଡ଼େନି, କୃପଣକୁ ଲୋଭି ଛାଡ଼େନି। ସେ ତ ନ ଦିଅଇ ଏ ତ ନ ଛାଡ଼ଇ, ଉଭୟ ଲୋକ ହସା ହୁଅନ୍ତି। ଠିକ୍ ସେହିପରି ମୋର ଅବସ୍ଥା, କୃପଣକୁ ଲୋଭି ଆଶା କଲା ପ୍ରାୟ, ମୁଁ ବାଧା ପାଉଛି ସବୁଦିନେ। କୋମଳ ବଚନ କହିଲେ, ଯେତେ କହିଲେ ମଧ୍ୟ ଚାଟୁ ବଚନ କହିଲେ, ସ୍ୱାଧୀନ ଭର୍ତ୍ତୃକା ନାୟିକା ଯିଏ ପତି ପରାଧୀନା ନୁହନ୍ତି, ସେ ସ୍ୱାଧୀନ ଭର୍ତ୍ତୃକା ନାୟିକା କେବେ ହେଲେ ପ୍ରସନ୍ନ ହୁଅନ୍ତି ନାହିଁ। ତାହା ହିଁ ମୋହର ଦୁର୍ଭାଗ୍ୟ।
କୁନ୍ଦ ଇନ୍ଦୁ କାଶ କର୍ପୂର ବିକାଶ, ମନ୍ଦ ହାସ କରି ପ୍ରକାଶ।
କଳା ଡୋଳା ନେଇ ଅପାଙ୍ଗରେ ଥୋଇ, କହି ଗୋପୀ ବାଣୀ ପୀୟୂଷ।
କୃଷ୍ଣ ହେ କୁସୁମ ଭ୍ରମର ପୀରତି, କଳା ମେଘ କୋଳେ ବିଜୁଳି ଚଞ୍ଚଳ, ପରାଏ ପୁରୁଷଙ୍କ ରୀତି। କୃଷ୍ଣ ହେ କୁସୁମ ଭ୍ରମର ପୀରତି, କେଉଁ ଗୋପୀ ମୂର୍ତ୍ତି ଅନାଇ ବୋଲନ୍ତି, ତୋଙ୍ଗ କାମ ସରୋବର।
କାନ୍ତି ସ୍ୱଚ୍ଛ ଜଳ କେଶ ଶୈବାଳ, ବଦନ କମଳ ପ୍ରକାର।
ଭରି। କୁଚ ଚକ୍ରବାକ ନଖ କହ୍ଲାରକ ସକଳ ଜନ ମନୋହାରୀ। କମଳା ନୟନ ଯୁଗଳ ସଫରି।
ଶ୍ରୀକୃଷ୍ଣଚନ୍ଦ୍ରଙ୍କର ସେଇ ପ୍ରେମମୟ ପରିଭାଷା ବା ସଂକେତକୁ ସ୍ୱୀକାର କରି ଗୋପାଙ୍ଗନା ଯେତେବେଳେ ହସିଦେଲେ, ସେ ହସ ସମସ୍ତ ଧଳା ଶୁଦ୍ଧ ଶୁଭ୍ର ପଦାର୍ଥକୁ ନିନ୍ଦା କଲା। କୁନ୍ଦ ଫୁଲ, ଇନ୍ଦୁ ଚନ୍ଦ୍ର, କାଶତଣ୍ଡି ଫୁଲ, କର୍ପୂର, ଏଇ ଧବଳ ପ୍ରଭାକୁ ବିକାଶ କରି ସେ ମନ୍ଦହାସରେ କହିଲା, ଫୁଲ ଏବଂ ଭ୍ରମରର ପ୍ରୀତି ଯେପରି କ୍ଷଣିକ, ଯେପରି ଚିରନ୍ତନ ନୁହେଁ, ଠିକ୍ ସେହିପରି ଭାବରେ ପୁରୁଷଙ୍କର ରୀତି, ପୁରୁଷଙ୍କର ମନ କୌଣସି ସ୍ଥାନରେ ସ୍ଥିର ହୁଏ ନାହିଁ। ତେଣୁ ଏଠାରେ ପ୍ରୀତିବାଞ୍ଛା କରିବା ନିରର୍ଥକ। ଆଉ ଏକ ଗୋପାଙ୍ଗନାର ଶରୀରକୁ ଦେଖି, ଅବୟବକୁ ଦେଖି, ସର୍ବାଙ୍ଗକୁ ଦେଖି କୃଷ୍ଣ କହୁଛନ୍ତି, ତୋ ଅଙ୍ଗ କାମ ସରୋବର ପଦ୍ମରେ ଶିଉଳି ଥାଏ, ସିଏ ହେଉଛି ତୋର କେଶପାଶ ଏବଂ ତୋର ବଦନ, ତୋର ମୁଖ ପଦ୍ମ ସେଇ ସରୋବରରେ ଶୋଭାନ୍ୱିତ ହେଉଛି ଏବଂ ନୟନ ଯୁଗଳ ହେଉଛନ୍ତି ସଫରି ପରି, ମତ୍ସ୍ୟ ପରି ସଦା ଲୀଳାୟିତ, ସଦା ଚଳଚଞ୍ଚଳ ହେଉଛନ୍ତି। କୁଚ ହେଉଛନ୍ତି ଚକ୍ରବାକ ଚକୁଆ ଚକୋଇ ପକ୍ଷୀ ଏବଂ କହ୍ଲାରକ ହେଉଛନ୍ତି ସକଳ ଜନ ମନୋହାରୀ ଯେଉଁ ପଦ୍ମ କହ୍ଲାର ବା କଢ଼, ଇଏ ହେଉଛନ୍ତି ନଖ। ଧବଳ ପଦ୍ମକୁ କହ୍ଲାର କୁହାଯାଏ, ତାହା ହେଉଛି ତୁମର ନଖ। ଏହିପରି ଭାବରେ ତୁମର ଶ୍ରୀଅଙ୍ଗ ହେଉଛି କନ୍ଦର୍ପର ଏକ ସୁନ୍ଦର ସରୋବର।
କର୍ମ ବିଫଳରେ ଏଡ଼େ ସରୋବରେ ନୋହିଲା ମୋର ଅବଗାହ।
କାହାକୁ କହିବି କେମନ୍ତେ ସହିବି ମଦନ ସନ୍ତାପ ସନ୍ଦୋହ।
କମଳା କରନ୍ତି ଦିନେ ଜଳ କ୍ରୀଡ଼ା, କୃପଣର ଧନ ପରାଏ ତୋ ମନ ଲେସେ ହେନ ତେଜିଲା ବ୍ରୀଡ଼ା। କମଳା କରନ୍ତି ଦିନେ ଜଳ କ୍ରୀଡ଼ା, କେଉଁ ସୁଶ୍ରୋଣୀ କି ବୋଲନ୍ତି ଏଣିକି ଚାହାରେ କଳ କଣ୍ଠବାଣୀ।
କାମ ତରଙ୍ଗିଣୀ ମଧ୍ୟେ ମୋ ତରଣୀ ଭାସିଲାଟି ପ୍ରାଣ ମିତଣୀ।
କିଶୋରୀ ରତନ କର୍ଣ୍ଣଧାର ହୋଇ କରୁ କି ନା ପାରି ପରମ ସୁନ୍ଦରୀ ଜାନୁ ପରେ ବସାଇ। କିଶୋରୀ ରତନ କର୍ଣ୍ଣଧାର ହୋଇ।
ନନ୍ଦକିଶୋର ତାଙ୍କର ସେଇ ରସମୟ ଭାଷା ପ୍ରକାଶ କରୁଛନ୍ତି ଗୋପକିଶୋରୀମାନଙ୍କ ସମ୍ମୁଖରେ। ପୂର୍ବରୁ କହିଥିଲେ, ହେ ଗୋପାଙ୍ଗନା, ତୋର ଅଙ୍ଗ ହେଉଛି କନ୍ଦର୍ପର ସରୋବର, ଏବଂ ଏବେ କହୁଛନ୍ତି କର୍ମ ବିପାକରେ ବା କର୍ମ ବିଫଳରେ ଏଡ଼େ ସରୋବରରେ ମୋର ସ୍ନାନ, ମୋର ଅବଗାହ ହୋଇପାରିଲା ନାହିଁ। ହେ କମଳା, ଜଳକ୍ରୀଡ଼ା କରିବା ପାଇଁ ଏ ସରୋବରରେ ମୋର ଅନେକ ଇଚ୍ଛା, ହେଲେ ତୋର ମନ କେବେ ହେଲେ ବ୍ରୀଡ଼ାକୁ ତ୍ୟାଗ କଲାନି। ବ୍ରୀଡ଼ା ମାନେ ଲଜ୍ଜା। ପ୍ରଚଣ୍ଡ ଲଜ୍ଜାଶୀଳା ହେବାରୁ ମୁଁ ତୋ ସହିତ ବା ତୋର ଶରୀର ସରୋବରରେ ନିଜକୁ ଅବଗାହିତ କରିପାରୁନାହିଁ। କୃପଣଙ୍କର ଧନ ପରି ତୋର ମନ ସବୁବେଳେ ଲୁକ୍କାୟିତ ହେଇ ରହିଛି, କେବେ ହେଲେ ମୋତେ ଟିକେ ମନ ଦେଇପାରୁନାହୁଁ। ସେହିପରି ଭାବରେ ଆଉ ଜଣେ ଶୁଶ୍ରୋଣୀକୁ କହୁଛନ୍ତି, ହେ କଳକଣ୍ଠ ବାଣୀ, ହେ କୋକିଳ ବଚନୀ, ଏଣିକି ଟିକେ ଚାହାଁ। କାମ ତରଙ୍ଗିଣୀ ମଧ୍ୟରେ, କାମ ନଦୀ ଭିତରେ ମୋର ତରଣୀ, ମୋର ନୌକା ବୁଡ଼ି ଯାଉଥିବା ବେଳେ ମୋତେ ସାହା ହୁଅ ହେ ପ୍ରାଣ ମିତଣୀ, କର୍ଣ୍ଣଧାର ହୁଅ। ଇଏ କାମ ନଦୀରେ ମୋର ମନ ଡଙ୍ଗା କିପରି ଭାବରେ ପାରି ହେଇଯିବ? କରୁ କି ନା ପାରି ପରମ ସୁନ୍ଦରୀ, ଜାନୁରୂପକ ଉଡ଼ୁପ ବା ଡଙ୍ଗାରେ ବସାଇ ମୋତେ ଏଇ କାମ ସ୍ରୋତସ୍ୱିନୀ ନଦୀକୁ ପାରି କରିଦେ। ଏହିପରି କୃଷ୍ଣ ସୁନ୍ଦର ଭାବ ଭାଷା ପ୍ରକାଶ କରିଛନ୍ତି।
କେଉଁ ସୁରସିକା ବରଜ ନାୟିକା କାମ କେଳି ଜୟ ପତାକା।
କରନ୍ତେ କାଳିକା ବେଳେ ଗତି ଏକା, କୃଷ୍ଣ ବୋଲନ୍ତି ରେ ବାଳିକା।
କାହିଁକି କରୁଥାଅ ମୋତେ ନିରାଶ, କଣ୍ଟକି ଫଳରୁ ସ୍ୱାଦ ବହୁଳରୁ ତୋତେ ମୁଁ କରୁଥାଇ ଆଶ। କାହିଁକି କରୁଥାଅ ମୋତେ ନିରାଶ, କେତେବେଳେ ପୟ ପେଟି କି ହୃଦୟ ଘନ ରସ କରେ ଅନ୍ତର।
କେବଳ ବାହାର କର୍କଶ ତାହାର, ହେଲେ ପ୍ରିୟ ନୁହେଁ କାହାର।
କୁନ୍ତଳା କରକା ପ୍ରାୟ ତୋ ଚରିତ, କଠିନ ଆଦ୍ୟରେ ହେଲେ କ୍ରମଶରେ ପଛକୁ ହୋଏ ଦ୍ରବୀଭୂତ। କୁନ୍ତଳା କରକା ପ୍ରାୟ ତୋ ଚରିତ।
କଉଁ ସୁରସିକା ବରଜ ନାୟିକା କାମକେଳି ଜୟ ପତାକା। କାମକେଳିର କନ୍ଦର୍ପର ଜୟଧ୍ୱଜା ଉଡ଼ାଇ କେଉଁ ସୁରସିକା ବ୍ରଜନାୟିକା ଗମନ କରୁଛି କେତେବେଳେ? କାଳିକା ବେଳେ। କାଳିକା ମାନେ ମେଘ। ମେଘ ବର୍ଷା କାଳରେ ଆକାଶରେ ମେଘ ଉଠେଇଛି, ଏକୁଟିଆ ଯାଉଥିଲା ବେଳେ କୃଷ୍ଣ କହୁଛନ୍ତି, କାହିଁକି କରୁଥାଅ ମୋତେ ନିରାଶ, ମୋତେ ନିରାଶ କାହିଁ କରୁଛ? କଣ୍ଟକ ଭିତରେ ଯେମିତି ଫଳ ଥାଏ, ବହୁତ ସ୍ୱାଦୁ ଫଳ, କିନ୍ତୁ ସେ ଫଳକୁ ତୋଳିବାକୁ ଗଲେ କଣ୍ଟା ହାତରେ ବାଜିବ। ଠିକ୍ ସେହିପରି ଭାବରେ ମୁଁ ଆଶା କରିଛି, କିନ୍ତୁ ମୁଁ କେବେ ହେଲେ ସ୍ପର୍ଶ ପାରୁନାହିଁ ବା ସେ ଫଳକୁ ଲାଭ କରିପାରୁନାହିଁ। କୃଷ୍ଣ କହୁଛନ୍ତି, କେବଳ ବାହାର କର୍କଶ ତାହାର ହେଲେ ପ୍ରିୟ ନୁହେଁ କାହାର। ବାହାର ହେଉଛି କର୍କଶ, ସେ ସମସ୍ତଙ୍କର ପ୍ରିୟ, କିନ୍ତୁ ନଡ଼ିଆକୁ ଖାଇବାକୁ ହେଲେ ବାହାର ହେଉଛି ତାର ଟାଣ। ହେ କୁନ୍ତଳା, କରକା ପ୍ରାୟତଃ ଚରିତ, ତୋର ଭାବ ହେଉଛି କରକା ପରି। କରକା ହେଉଛି କୁଆପଥର। କୁଆପଥର ପଡ଼ିଲା ବେଳେ ବହୁତ ଟାଣ, କିନ୍ତୁ ଧୀରେ ଧୀରେ ଦ୍ରବୀଭୂତ ହେଇଯାଏ, ମିଳେଇଯାଏ। ଅର୍ଥାତ୍ କୁଆପଥର ପରି ତୁ ବାହାରକୁ ଦେଖିବାକୁ ବହୁତ କଠିନ ହୃଦୟା, କିନ୍ତୁ ବାସ୍ତବରେ ତୋ ହୃଦୟ ଧୀରେ ଧୀରେ ଦ୍ରବୀଭୂତ ହେଇଯିବ, ନିଶ୍ଚିତ ଭାବରେ ତୁ ଭାବମୟୀ ହେଇଯିବୁ। ଏହା କୃଷ୍ଣ କହୁଛନ୍ତି।
କାହାକୁ ବୋଲନ୍ତି ଆରେ ରସବତୀ ରତିପତି ଭୟ ମୋଚନା।
କାହିଁକି ହେଲୁ ତୁ ସୁମନ ସରୁ ତୁ କଳକଣ୍ଠ କଣ୍ଠ ବଚନା।
କର୍ଣ୍ଣରେ ନ ଶୁଣିଲି ଦିନେ ସୁବାଣୀ, କରମ ବଳ ଅମ୍ବୁଧର କାଳ ନାଶ କରୁଛି ସବୁ ଆଣି। କର୍ଣ୍ଣରେ ନ ଶୁଣିଲି ଦିନେ ସୁବାଣୀ, କୃପଣ ମାର୍ଗଣ ଠାରେ ଆଚରଣ କଲା ପ୍ରାୟ ନୋହୁ ପ୍ରସନ୍ନ।
କଞ୍ଜ ଦରଶନ କମଳ ସମାନ, ଦେଖି ମୁଦି ଯାଉ ଆନନ।
କୁନ୍ତଳା କର୍ମକୁ ବୋଲିବି ମୋହର, କଳା ବୋଲି ଅବା କଟାକ୍ଷ କରିବା ଆଦର ନୋହିଲା ତୋହର। କୁନ୍ତଳା କର୍ମକୁ ବୋଲିବି ମୋହର।
ମୁଁ ଯାହା ଦେଖୁଛି ତୋର ଅଙ୍ଗ ହେଉଛି ସୁମନସ ଋତୁ, ଅର୍ଥାତ୍ ବସନ୍ତ ଋତୁ ସହିତ ସମାନ।
ବଚନ ହେଉଛି କଳକଣ୍ଠ ପରି, କୋକିଳ ପରି ବଚନ। ଏବଂ ବସନ୍ତ ଋତୁରେ ଯେତେ ପୁଷ୍ପ ପ୍ରସ୍ଫୁଟିତ ହୁଅନ୍ତି, ସେହି ପୁଷ୍ପମାନଙ୍କର ନିଧାନ ହେଉଛି ତୋର ଅଙ୍ଗ। ଯେପରି ମାଗିଲା ଲୋକକୁ କୃପଣ କିଛି ଦିଏ ନାହିଁ, କୃପଣ ମାର୍ଗଣ ଠାରେ ଆଚରଣ କଲା ପ୍ରାୟ ନୋହୁ ପ୍ରସନ୍ନ, କିମ୍ପାଇଁ ମୋ ଠାରେ ପ୍ରସନ୍ନ ହେଉନାହୁଁ। ପଦ୍ମ ଯେମିତି ସନ୍ଧ୍ୟା ହେଲେ ତାର ମୁଖକୁ ମୁଦ୍ରିତ କରିଦିଏ। ଆଉ ଏଠି କଞ୍ଜ ହେଉଛି, କମଳ ହେଉଛି, ଦୁଇଟା ଯାକ ଏକା ଅର୍ଥ। ଏଠି ଦ୍ୱିତୀୟ ଅର୍ଥ ହେଉଛି କମଳର ଜଳ। ଯେମିତି ଜଳ ବହୁଳ ହେଲେ କ'ଣ ହୁଏ ନା ପଦ୍ମ ମଧ୍ୟ ମୁଦ୍ରିତ ହେଇଯାଏ, ବିକାଶ ଜଳ ବହୁଳେ ପଦ୍ମନାଶ ଯାଏ। କଳା ବୋଲି ଅବା କଟାକ୍ଷ କରିବା, କଟାକ୍ଷରେ ଯେଉଁ କାଳିମା ପ୍ରକାଶ କରୁଛୁ, ଇଏ କାଳିମାରୁ ଜଣାପଡ଼ିଯାଉଛି ଯେ ମୋତେ ତୁ ଆଦର କରୁନାହୁଁ, କେବେ ଆଦର କରିବୁ? ଏହିପରି ପ୍ରଶ୍ନବାଚୀ ପ୍ରକାଶ କରିଛନ୍ତି ଏହି ବ୍ୟଙ୍ଗ ମାଧ୍ୟମରେ।
କୁଟିଳ କୁନ୍ତଳ ଭ୍ରୁଲତା ଯୁଗଳ କଳା ମେଘ ମିତ୍ର ଅମ୍ବର।
କନକ କେତକ ଅଙ୍ଗକୁ ଏତକ ନୋହିଅଛି କି ଆଡ଼ମ୍ବର।
କୁନ୍ତଳା କର ତୁ ମନରେ ବିଚାର, କଜ୍ୱଳ କୁରଙ୍ଗ ମଦରୁ ମୋ ଅଙ୍ଗ ହେଲାନି କି କେଡ଼େ ଅସାର। କୁନ୍ତଳା କର ତୁ ମନରେ ବିଚାର, କୃଷ୍ଣ ମସି ବିନ୍ଦୁ ଏତେ ବେଳେ ଇନ୍ଦୁ ଅର୍ଦ୍ଧ ଚିବୁକକୁ ମଣ୍ଡିଛି।
କପଥି ବଇରି ଘେନି କରି କାହା ଧୈର୍ଯ୍ୟ ନ ଖଣ୍ଡିଛି।
କୁନ୍ତଳା କଳାରେ ନ କରିବୁ ହେଳା, କଳାବତୀ ହୋଇ କଳାବନ୍ତ ଠାଇଁ ଅବଶ୍ୟ ବଳାଇବୁ ଲୀଳା। କୁନ୍ତଳା କଳାରେ ନ କରିବୁ ହେଳା।
ଆଉ ଜଣେ ନାୟିକାକୁ କୃଷ୍ଣଚନ୍ଦ୍ର କହୁଛନ୍ତି, ତୋର କୁନ୍ତଳ, ତୋର କେଶପାଶ କୁଟିଳ, ଅର୍ଥାତ୍ ତାହା ବଙ୍କା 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 ହେଇ ସୁନ୍ଦର ସୃଷ୍ଟି କରୁଛି ତରଙ୍ଗ। ଆଉ ଭ୍ରୁଲତା ଯୁଗଳ, ଦୁଇଟି ଭ୍ରୁଲତା ମଧ୍ୟ ସେହିପରି ତରଙ୍ଗାୟିତ ହେଉଛନ୍ତି। କଳା ମେଘର ମିତ୍ର କଳା ମେଘ ପରି ଅମ୍ବର ଲୁଗା କଳା ମେଘି ଶାଢ଼ୀ ପିନ୍ଧିଥାଉ, ତୋର ଅଙ୍ଗ ଦେଖିଲା ବେଳକୁ ସୁବର୍ଣ୍ଣ କନକ ଏବଂ କେତକୀ ପରି ଦେଖାଯାଉଛି। କୃଷ୍ଣ କହୁଛନ୍ତି, ମୁଁ କାଳିଆ ବୋଲି ମୋତେ ଭଲ ପାଉନାହୁଁ ବୋଧେ, କିନ୍ତୁ ଦେଖ କଳା ଜିନିଷ ଗୁଡ଼ାକ ତୋ ଦେହକୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ତୋର ଚିବୁକରେ, ଓଠରେ, ଅର୍ଦ୍ଧଚନ୍ଦ୍ର ପରି ଓଠରେ ଯେଉଁ କଳା ଛୋଟିଆ ବିନ୍ଦୁଟିଏ ଲାଗିଛି, ସେଇ ଅର୍ଦ୍ଧ ବିନ୍ଦୁଟି, ସେଇ ମସି ବିନ୍ଦୁଟି ଅର୍ଦ୍ଧ ଚିବୁକକୁ କେତେ ମଣ୍ଡନ ଦେଖାଯାଉଛି ଦେଖ ନା। ତେଣୁ କଳାକୁ ତୁ ଘୃଣା କରନା, କଳାବନ୍ତ ସହିତ ଲୀଳା ବିଳାସ ପାଇଁ ତୁ ଅବଶ୍ୟ ମନ ବଳାଇ।
କାହାକୁ ବୋଲନ୍ତି ଆରେ ଶ୍ରଦ୍ଧାବତୀ, କର କୁରୁଣ୍ଟକ ଦୋହଦ।
କଦମ୍ବ ଦୋହଦ କରି ମୋ ମନରୁ ଛଡ଼ା ମନ ମଥ ଖେଦ।
କାମିନୀ ମଞ୍ଜିଷ୍ଠା ଅନୁରାଗ କରି, କେବେ ହେଁ କରୁଣା ନ କରିବୁଣା, କହୁଛି ତୋର ପର ଧରି। କାମିନୀ ମଞ୍ଜିଷ୍ଠା ଅନୁରାଗ କରି, କେତେ ହେଁ କହିବି ହୃଦୟରେ ଭାବି, କୃଷ୍ଣ ଗୋପୀ ସ୍ନେହ ଉତ୍ତର।
କଳା ଜଳ ତୋର ପୃଷ୍ଟି ନଭତାର, ପରାଏ ନୋହେ ସେ ଗୋଚର।
କନ୍ଦର୍ପ କୌତୁକେ ଦିନ ହରନ୍ତି, ବିଶେ ଚରିତ ମନୋହର ଗୀତ କରି ଭବ ସିନ୍ଧୁ ତରନ୍ତି। କନ୍ଦର୍ପ କୌତୁକେ ଦୀନ ହରନ୍ତି। କମଳ କୁମୁଦ ବନକୁ ପ୍ରମୁଦ କରେ ପୁଷ୍ପବନ୍ତ ଯେମନ୍ତ।
କୈବଲ୍ୟଦାୟକ ଦକ୍ଷିଣ ନାୟକ କୃଷ୍ଣ ଗୋପୀଙ୍କର ତେମନ୍ତ।
କହଇ ଦୀନକୃଷ୍ଣ ରସକଲ୍ଲୋଳ, କର୍ଣ୍ଣ ଦେଇ ଶୁଣ ରସିକ ସିହାଣ, ବିଷୟରେ ନୋହି ଚଞ୍ଚଳ। କହଇ ଦୀନକୃଷ୍ଣ ରସକଲ୍ଲୋଳ।
ଆଉ ଜଣେ ନାୟିକାକୁ କୃଷ୍ଣଚନ୍ଦ୍ର କହୁଛନ୍ତି, କାହାକୁ ବୋଲନ୍ତି? ଆରେ ଶ୍ରଦ୍ଧାବତୀ, କର କୁରୁଣ୍ଟକ ଦୋହଦ। କୁରୁଣ୍ଟକ ହେଉଛି ଦାସକେରେଣ୍ଟା ଫୁଲ। ଦାସକେରେଣ୍ଟା ଫୁଲ ଯେମିତି କଣ୍ଟା ଭିତରେ ଫୁଲ ହେଇଛି, ସେମିତି ନଖକ୍ଷତ ଦ୍ୱାରା, ନଖଚାଳନା ଦ୍ୱାରା ମୋର ଅଙ୍ଗକୁ କଣ୍ଟକିତ କର, ପୁଲକିତ କର। ଏଥିରେ ମନ୍ମଥ ଖେଦ ସମ୍ପୂର୍ଣ୍ଣ ଭାବରେ ଲୋପ ହେଇଯିବ। ହେ କାମିନୀ, ଅନୁରାଗ କରିବୁ। ଅନୁରାଗର ଚିହ୍ନ ହେଉଛି ରକ୍ତ। ମଞ୍ଜିଷ୍ଠା ପରି ମୋତେ ଅନୁରାଗ ରଙ୍ଗରେ ଭରିଦେ ମୋ ହୃଦୟ, କରୁଣା ଉଣା କର ନାହିଁ। ଏହିପରି ଭାବରେ କୃଷ୍ଣଚନ୍ଦ୍ର ଅନେକ ଗୋପ ନାୟିକାମାନଙ୍କ ସହିତ ଅନେକ ପ୍ରକାରର ଲୀଳା କରିଛନ୍ତି। କଳା ମେଘରୁ ଜଳଧାରା କେତେ ପରିମାଣରେ ଝରି ଆସେ ତାହାକୁ ଯେମିତି କଳନା କରିହେବ ନାହିଁ, ଆକାଶର ନଭ ବା ଆକାଶର ତାରାକୁ ଯେପରି ଗଣନା କରିହେବ ନାହିଁ, ସେହିପରି କୃଷ୍ଣଙ୍କର ଲୀଳାକୁ ଆକଳନ କରିହେବ ନାହିଁ। କନ୍ଦର୍ପ କୌତୁକରେ ପ୍ରତିଦିନ ନନ୍ଦନନ୍ଦନ ଦିନ ଯାପନ କରନ୍ତି। ଆଉ କବି ସେଇ ଚରିତକୁ ଗୀତ କରି ଗାଆନ୍ତି ଏବଂ ଭବସିନ୍ଧୁ ତରିଯାଆନ୍ତି। ଭବସାଗର ଉତ୍ତାରଣ ହେଉଛି କୃଷ୍ଣ ଚରିତ। କମଳ ହେଲେ ପଦ୍ମ, କୁମୁଦ ହେଲେ କଇଁ, ତାର ବନକୁ ଆନନ୍ଦିତ ପ୍ରମୋଦ କରନ୍ତି କିଏ ନା ପୁଷ୍ପବନ୍ତ। ପୁଷ୍ପବନ୍ତ ଶବ୍ଦର ତିନୋଟି ଅର୍ଥ। ପୁଷ୍ପବନ୍ତ କହିଲେ ଚନ୍ଦ୍ର କଇଁକୁ ଉଲ୍ଲସିତ କରନ୍ତି। ପୁଷ୍ପବନ୍ତ କହିଲେ ସୂର୍ଯ୍ୟ ପଦ୍ମକୁ ଉଲ୍ଲସିତ କରନ୍ତି। ପୁଷ୍ପବନ୍ତ କହିଲେ ବସନ୍ତ ଉଭୟକୁ, ପଦ୍ମକୁ କଇଁକୁ ଉଲ୍ଲସିତ କରନ୍ତି। କୃଷ୍ଣ ଗୋପୀଙ୍କର ଏହିପରି ଲୀଳା ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ ବର୍ଣ୍ଣନା କରିଛନ୍ତି। ଯେଉଁମାନେ ରସିକ, ଯେଉଁମାନେ ଚତୁର, ସେମାନେ ଶ୍ରବଣ କରନ୍ତୁ ଏବଂ ଶ୍ରବଣ କରି ଭବଖେଦରୁ, ସଂସାର ଜଞ୍ଜାଳରୁ ମୁକ୍ତି ପାଆନ୍ତୁ। ଏଇ କଥା ହିଁ ଦୀନକୃଷ୍ଣ କାମନା କରିଛନ୍ତି।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ଅଷ୍ଟମ ଛାନ୍ଦକୁ ଏଇଠି ଶେଷ କରୁଛୁ।
ନବମ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।